ସମସ୍ୟା ଭିତରେ କମେଡି କଳାକାର ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। କିଛିଦିନ ପୂର୍ବରୁ ଭାରତୀ ଡ୍ରଗ୍ସ ମାମଲାରେ ଫସିବା ସହ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରାଡାରରେ ରହିଛନ୍ତି। କଳାକାରଙ୍କ ନିଜ ଘରେ ଡ୍ରଗ୍ସ ରଖିଥିବା ଅଭିଯୋଗରେ ଏନ୍ସିବି ଚଢ଼ାଉ କରିସାରିଛି ଓ ଜେରା ବି କରିଛି। ଏବେ ପୁଣି ଥରେ ସମସ୍ୟା ଭିତରେ ପଡ଼ିଛନ୍ତି ଭାରତୀ। ଏମାନଙ୍କ ନାଁରେ 200 ପେଜ୍ର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି ଏନ୍ସିବି। 2020 ମସିହାରେ ଭାରତୀ ଓ ହର୍ଷଙ୍କୁ ପ୍ରଥମେ ଗିରଫ ଓ ପରେ ସେମାନଙ୍କୁ ଜାମିନ ମିଳିଥିଲା। ଯଦି ଏନ୍ସିବିର ଚାର୍ଜସିଟ୍ରେ କିଛି ସତ୍ୟତା ମିଳେ, ତେବେ ଆଗକୁ ଉଭୟଙ୍କ ପାଇଁ ବଡ଼ ସମସ୍ୟା ଆସିପାରେ। ସମସ୍ୟା ଭିତରେ କମେଡି କଳାକାର ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। କିଛିଦିନ ପୂର୍ବରୁ ଭାରତୀ ଡ୍ରଗ୍ସ ମାମଲାରେ ଫସିବା ସହ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରାଡାରରେ ରହିଛନ୍ତି। କଳାକାରଙ୍କ ନିଜ ଘରେ ଡ୍ରଗ୍ସ ରଖିଥିବା ଅଭିଯୋଗରେ ଏନ୍ସିବି ଚଢ଼ାଉ କରିସାରିଛି ଓ ଜେରା ବି କରିଛି। ଏବେ ପୁଣି ଥରେ ସମସ୍ୟା ଭିତରେ ପଡ଼ିଛନ୍ତି ଭାରତୀ। ଏମାନଙ୍କ ନାଁରେ 200 ପେଜ୍ର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି ଏନ୍ସିବି। 2020 ମସିହାରେ ଭାରତୀ ଓ ହର୍ଷଙ୍କୁ ପ୍ରଥମେ ଗିରଫ ଓ ପରେ ସେମାନଙ୍କୁ ଜାମିନ ମିଳିଥିଲା। ଯଦି ଏନ୍ସିବିର ଚାର୍ଜସିଟ୍ରେ କିଛି ସତ୍ୟତା ମିଳେ, ତେବେ ଆଗକୁ ଉଭୟଙ୍କ ପାଇଁ ବଡ଼ ସମସ୍ୟା ଆସିପାରେ।